ଆପଣ ସୀତମ ଭାଇକି ଦେଖିପାରୁଥିବେ କେମିତି କ୍ୟାମେରାମ୍ୟାନ୍। ମାଙ୍କ ମୁହଁ ଖୋଲା ହେଇଯାଇଛି ବର୍ତ୍ତମାନ। ଆମେ କେଶୁରାର କୋରଗଣ୍ଡା ଗେଟ୍ଟା ଏମିତି ହେଇଛି। ଏଇଟା ରହିଲା ବାଙ୍କୁଆଳର ତୋରଣ, ଭିତରେ ମା ବସିଛନ୍ତି। ତୋରଣ ବି ଠିକଠାକ ଅଛି। ଏଠି ଗଣେଶ ଠାକୁର ରଖିଛନ୍ତି। ହେଉଛି ବରଗଡ଼ର ତୋରଣଟା ବହୁତ ବଢ଼ିଆ କରିଛନ୍ତି କିନ୍ତୁ। My channel Bishnu Prasad blog. ଆଜିଠୁ ଦୁର୍ଗା ପୂଜା ଆରମ୍ଭ ହେଉଛି। ଜାଣ ଆଜି ହେଉଛି ସପ୍ତମୀ। ତାପରେ ଯିବା କିଛି ମଣ୍ଡପ ବୁଲିବା। ତାପରେ ମୁଁ ଗାଡ଼ି ଚଲେଇବି, ତାହେଲେ ସୀତମ ଭାଇ ଧରିବ କ୍ୟାମେରା। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ କେଶୁରାରେ କୋରଗଣ୍ଡାରେ ପହଞ୍ଚିଗଲୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି କୋରଗଣ୍ଡାର ଦେଖାଉଛି। ଯାହା ଭଏସ୍ ତ ଆସୁନଥିବ, କାରଣ ଏଠି ମାଇକ୍ ଲାଗିଛି। ବର୍ତ୍ତମାନ ଆପଣଙ୍କୁ ପଛପଟ କ୍ୟାମେରା କରିକି ଦେଖାଉଛି। କେଶୁରାର କୋରଗଣ୍ଡା ଗେଟ୍ଟା ଏମିତି ହେଇଛି। କାମ ଚାଲିଛି, ଡେକୋରେସନ୍ କାମ। ଆପଣ ସୀତମ ଭାଇକି ଦେଖିପାରୁଥିବେ କେମିତି କ୍ୟାମେରାମ୍ୟାନ୍। ମାଙ୍କ ମୁହଁ ଖୋଲା ହେଇଯାଇଛି ବର୍ତ୍ତମାନ। ଆମେ ଟିକେ ଜୁମ୍ କରିକି ଦେଖେଇ ଦେଉଛୁ ଆପଣମାନଙ୍କୁ, ଦେଖେଇ ଦେଉଛି ଏଇଠୁ। ନା ଭିତରକୁ ଯାଇ ହେବନି, ସେଥିଲାଗି ଭିତର ଆମେ ଯିବାର ନାହିଁ ଏଇନା। ଆମେ ଯାଉଛୁ ବର୍ତ୍ତମାନ। ଆଉ ଆପଣଙ୍କୁ ଆଉ କିଛି ମେଢ଼ ଦେଖେଇବାକୁ ଚେଷ୍ଟା କରୁଛୁ। ଆପଣ ଦେଖିଛନ୍ତି କେଶୁରା କୋରଗଣ୍ଡା ମେଲୋଡି ଷ୍ଟେଜ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାଙ୍କୁଆଳ। କିନ୍ତୁ ଯେହେତୁ ଏଠି ପାର୍କିଂ ନାହିଁ, ମୁଁ ଆପଣମାନଙ୍କୁ ଦୂରରୁ ଦେଖେଇ ଦେଉଛି। ଏଇଟା ରହିଲା ବାଙ୍କୁଆଳର ତୋରଣ, ଭିତରେ ମା ବସିଛନ୍ତି। ତୋରଣ ବି ଠିକଠାକ ଅଛି। ଏତେ ଯେହେତୁ ଏଇଟା ରୋଡ଼ ସାଇଡ଼୍ ଉପରେ ଅଛି, ପାର୍କିଂ ନାହିଁ, ସେଥିଲାଗି ଆମେ ଯାଇପାରିଲୁନି। ବର୍ତ୍ତମାନ ଆମେ ବାହାରୁଛୁ ଆଉ କେଶୁରା। କୋରଗଣ୍ଡାରେ ଆସିକି କେଶୁରାରେ ଆସିକି ପହଞ୍ଚିଗଲି। କେଶୁରାରେ ବି ଭଲ ବନେଇଛନ୍ତି, ତୋରଣ ବି ଭଲ ବନା ହେଇଛି। ଏଠି ବି ବଢ଼ିଆ ବଢ଼ିଆ ସୁଟ୍ ରଖିଛନ୍ତି। ଆମେ ଟିକେ ଭିତରକୁ ଯାଇକି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଟିକେ ପଛପଟର ଭ୍ୟୁ ଦେଖାଉଛି। ଏଠି ଗଣେଶ ଠାକୁର ରଖିଛନ୍ତି, ଏଠି ସିଂହ ଅଛି, ଏଠି ଆମର ଗୋମାତା ଅଛନ୍ତି, ଆଉ ଏଠି ଆମର ମେନ୍ ମହିଷାସୁର, ଆଉ ସେପଟେ ନରସିଂହା। ମସ୍ତ ବନେଇଛନ୍ତି। ଆମେ ବର୍ତ୍ତମାନ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ହେଉଛନ୍ତି ଆମ କେଶୁରା ଠାକୁର, ମାନେ ମସ୍ତ ବନେଇଛନ୍ତି। କିନ୍ତୁ ଭିତର କାମ ତ ନାହିଁ, ନହେଲେ ଭିତରକୁ ଯାଇକି ଦେଖେଇଥାନ୍ତି ଆପଣମାନେ। ମସ୍ତ ଲାଗୁଛି। ଏଠି ସୀତମ ଭାଇ ବସିକି ବ୍ଲଗ୍ କରୁଛି। ବରଗଡ଼ରେ ଆସିକି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ବରଗଡ଼ ଚାଲିଛୁ, ଯାଉଛୁ। କିନ୍ତୁ ବରଗଡ଼ ଗେଟ୍ଟା କିନ୍ତୁ ଭଲ ହେଇଛି। ଆପଣମାନଙ୍କୁ ଯାଇକି ଆଗକୁ ଯାଇକି କ୍ୟାମେରା କରିକି ଦେଖାଉଛି। ହେଉଛି ବରଗଡ଼ର ତୋରଣଟା ବହୁତ ବଢ଼ିଆ କରିଛନ୍ତି। କିନ୍ତୁ ଯାହା ଯେତିକି କରିଛନ୍ତି ବହୁତ ଭଲ ବନେଇଛନ୍ତି। ଏଇଟା ବୋଧେ ତାଙ୍କର ରୂପା ମେଢ଼। ମା ବି ବହୁତ ସୁନ୍ଦର ଦେଖାଯାଇଛନ୍ତି, ଭଲ ବି ହେଇଛି। ବରଗଡ଼ ଦୁର୍ଗା ପୂଜା କମିଟି ଭିଡ଼ ବି ସେଇଭଳିଆ ଟାଇପ୍ର ଅଛି। ଏଇଟା ହେଉଛି ତାଙ୍କର ମେଲୋଡ଼ି ଷ୍ଟେଜ୍ଟା। ଆଉ ଯେମିତି କରିକି ଭଲ ବନେଇଛନ୍ତି, ଏଇଟା ବି ଭଲ ହେଇଛି, ସବୁଠୁ ମସ୍ତ ଦେଖାଯାଉଛି। ପୂଜା ସମିତି। ଏଇଟା ରାମଲୀଳା ପଡ଼ିଆ ରହିଛି, ଯେଉଁଟାକି ଆମ ପୂଜା। ଆପଣ ଦେଖୁଥିବେ ଏଇଟା କି ଗହଳି ହେଉଛି, ଗହଳି ବି ବେଶୀ ଅଛି। ଏ ତ ଯାହା ହେଉଛି ଭାଇ, ମାଇକ୍ ନାହିଁ ବୋଲି ଭଏସ୍ ଦେଇ ହେଉନି। ଦେଖାଯାଉ କାହାର ହେଉଛି। ଏଇଟା ହେଉଛି ଆମ କାର୍, ଭଲେଣ୍ଟିୟର କାର୍। ଦେଖାଯାଉ କ'ଣ ହେଉଛି। ଫୋନ୍ ଆସିଛି। ବର୍ତ୍ତମାନ ମୁଁ ଯାଉଛି ଏଠିକି, ଆମ ପାର୍କିଂରେ ଆଜି ପଡ଼ିଛି। ବର୍ତ୍ତମାନ ମୁଁ ସେଠିକି ଯାଉଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଲାଷ୍ଟ ଲୁକ୍, ଆଉ ତାପରେ ଦେଖେଇ ହିଁ ପାରିବିନି। ଏଇଟା ହେଉଛି ଆମ ଝାଟପଡ଼ା ମେଢ଼ର ଲୁକ୍ଟା। ଏପଟେ ଦୋଳି ଫୋଳି ପଡ଼ିଛି, ଆଉ ଏପଟେ ହେଉଛନ୍ତି ମା। ଆଉ ମାଆଙ୍କୁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ ଜୁମ୍ କରିକି। ଆଉ କେତେବେଳେ ମାଆଙ୍କୁ ଭଲସେ ଦେଖେଇବି। ଆସିକି ପହଞ୍ଚିଗଲା। ପରିଶ୍ରମ ହେଇଗଲାଣି ଆଜି। ବର୍ତ୍ତମାନ ବି ଭିଡ଼ ବି ଅସମ୍ଭାଳ। ଭିଡ଼ କେତେ ଜୋର, ଭିଡ଼ କେତେ ଜୋର ଅଛି ଆଜି।
ଫେରିବାଟା ବହୁତ ଲେଟ୍ ହେଇଗଲା, ସେଥିଲାଗି ଆଉ ବ୍ଲଗ୍ ଏଣ୍ଡ କରିନଥିଲି। ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ରଖୁଛି, ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।